ନମସ୍କାର ବନ୍ଧୁଗଣ, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସୋଫିଆ ଆଲମଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 1978 ମସିହା 30 ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ଫଟୋରେ, ଇଏ ହେଉଛି ସୋଫିଆଙ୍କ ପରିବାର ଲୋକ, ଯେଉଁମାନେ ଫଟୋରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋଫିଆ ଆଲମଙ୍କ ଅଭିନୟକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ସେ ଡେଲି ଧାରାବାହିକ ବିଧାତା ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଲୋକମାନେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ସୋଫିଆ ଆଲାମ ଜଣେ ମୁସଲିମ ଝିଅ ଅଟନ୍ତି। ତାଙ୍କ ପରିବାର କହିଲେ ସେ ତାଙ୍କ ସ୍ୱାମୀ ଓ କୁନି ଝିଅକୁ ବୁଝାଏ। ତାଙ୍କ ବାପଘର କହିଲେ ଜାଣିଥିବେ, ସେ ଖୁବ୍ ସୁନ୍ଦର ଗାୟକ ପରିବାରରୁ ଆସିଛନ୍ତି। ତାଙ୍କ ଭଉଣୀ ଜଣେ ଗୀତିକାର ହେବା ସହିତ ସୋଫିଆ ଆଲମ ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି।